ପୁଣି ଥରେ ଟାଇଟଲ୍ ଜିତିବ ଚେନ୍ନାଇ ସୁପର କିଙ୍ଗସ୍। ପୁଣି ଥରେ ଆଇପିଏଲ୍ ଟାଇଟଲ୍ ଜିତିପାରେ ଚେନ୍ନାଇ ସୁପର କିଙ୍ଗସ୍। ପଞ୍ଚମ ଥର ପାଇଁ ଟାଇଟଲ୍ ଜିତିପାରେ ଚେନ୍ନାଇ ସୁପର କିଙ୍ଗସ୍। 2016 ଭଳି ଏଥର ମଧ୍ୟ ସିଏସ୍କେ ଟିମ୍ ସହିତ ରହିଛି ଅଦ୍ଭୁତ ସଂଯୋଗ। କ୍ରିକେଟ ଫ୍ୟାନ୍ସଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ଆସନ୍ତାକାଲିରୁ ଆରମ୍ଭ ହେଉଥିବା ଆଇପିଏଲ୍ 2023 ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ। ଚାମ୍ପିୟନ ଗୁଜରାଟ ଟାଇଟନ୍ସ ସହିତ ଲଢ଼ିବା ପାଇଁ ଧୋନିଙ୍କ ଟିମ୍ ଜବରଦସ୍ତ ପ୍ରାକ୍ଟିସ୍ କରୁଛି। ରବୀନ୍ଦ୍ର ଜାଡେଜାକୁ ଛାଡ଼ି ସିଏସ୍କେର ସବୁ ଖେଳାଳି ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ଧୋନି ଚାରିଥର ବିଜେତା ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଉଥିବା ବେଳେ ପାଣ୍ଡ୍ୟା ଗତ ସିଜିନରେ ପ୍ରଥମ ଥର ଖେଳି ବିଜେତା ହୋଇଥିବା ଗୁଜରାଟ ଟାଇଟନ୍ସର ଅଧିନାୟକ ରହିଛନ୍ତି। ଗୁଜରାଟ ଟାଇଟନ୍ସ ଆଇପିଏଲ୍ରେ ଗୋଟିଏ ସିଜିନ୍ ଖେଳିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 13ଟି ସିଜିନ୍ ଖେଳିସାରିଛି। ଚଳିତ ସିଜିନ୍ ଉଦ୍ଘାଟନୀ ମୁକାବିଲା ପୂର୍ବରୁ ଏହି ଦୁଇ ଦଳ ଆଇପିଏଲ୍ରେ ଦୁଇଥର ମୁହାଁମୁହିଁ ହୋଇଛନ୍ତି। 2016ରେ ଚେନ୍ନାଇ ଟିମ୍ ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ଧୋନିଙ୍କ ଟିମ୍ ରାଇଜିଂ ପୁନେ ସୁପରଜାଏଣ୍ଟ ସହିତ ଜଡ଼ିତ ଥିଲା। ଆଉ ସେତେବେଳେ ପୁନେ ଟିମ୍ରେ ଚାରି ଜଣ ଖେଳାଳି ରହିଥିଲେ, ଯିଏ ଏବେ ଚେନ୍ନାଇ ଟିମ୍ ସହିତ ରହିଛନ୍ତି। ଧୋନି, ରାହାଣେ, ବେନ୍ ଷ୍ଟୋକ୍ସ ଏବଂ ଦୀପକ ଚହର ଏବେ ଧୋନିଙ୍କ ଟିମ୍ରେ ରହିଛନ୍ତି। ଚେନ୍ନାଇ ଟିମ୍ରେ ଧୋନି, ରାହାଣେ, ବେନ୍ ଷ୍ଟୋକ୍ସ, ଦୀପକ ଚହର ରହିଛନ୍ତି। ଯଦିଓ ଏଥର ରାହାଣେ ଭଲ ଫର୍ମରେ ନାହାନ୍ତି, କିନ୍ତୁ ଧୋନି, ଷ୍ଟୋକ୍ସ ଏବଂ ଦୀପକଙ୍କ ପ୍ରଦର୍ଶନ ଭଲ ରହିଛି। ବିପକ୍ଷ ଟିମ୍କୁ ମାତ୍ ଦେବାରେ ଏମାନେ ସକ୍ଷମ। 2017 ସିଜିନ୍ ପରି ଏଥର ମଧ୍ୟ ଦ୍ରୁତ ବୋଲର ଅଲରାଉଣ୍ଡର ଷ୍ଟୋକ୍ସ ଚମତ୍କାର ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ରହିଛନ୍ତି। ଅଜିଙ୍କ୍ୟ ରାହାଣେ 16ଟି ମ୍ୟାଚ୍ ଖେଳି 382 ରନ୍ କରିଛନ୍ତି। ସେହିପରି ବେନ୍ ଷ୍ଟୋକ୍ସ 12ଟି ମ୍ୟାଚ୍ରେ 316 ରନ୍ ଏବଂ 12ଟି ୱିକେଟ୍ ନେଇଛନ୍ତି। ଏମ୍ଏସ୍ ଧୋନି 16ଟି ମ୍ୟାଚ୍ରେ 290 ରନ୍ କରିଛନ୍ତି ଏବଂ ଦୀପକ ଚହର ତିନୋଟି ମ୍ୟାଚ୍ ଖେଳି ଦୁଇଟି ୱିକେଟ୍ ନେଇଛନ୍ତି।